ସାଙ୍ଗମାନେ, ଆଜି ମନସାର ଟିକେ ଇଚ୍ଛା ହେଲା ଟିକେ ବ୍ରେକଫାଷ୍ଟରେ ଆଜି ସିମେଇ ଉପମା ଖାଇବାକୁ। ମୁଁ କହିଲି, ହଉ ତାହେଲେ ଟିକେ କରିଦବା, ସମସ୍ତେ ମିଶିକି ଖାଇଦବା। ସିମେଇ ଉପମାଟା କରିଦେଲେ। ସିମେଇ ଧରିକିରି ଠିଆ ହେଇଯାଇଛି ପ୍ଲେଟରେ। ସାଙ୍ଗମାନଙ୍କୁ କହୁଛି, ସାଙ୍ଗମାନେ, ମୁଁ ଆଜି କେମିତି କଣ କରୁଛି ମୁଁ ଆପଣମାନଙ୍କୁ ସବୁ ଭିଡିଓରେ ସେୟାର କରିଦଉଛି। ସାଙ୍ଗମାନେ, ଆମେ ଚାରିଜଣ ଖାଇଲା ପରେ ସିମେଇ ନେଇଛୁ। ଅଳ୍ପ ଅଳ୍ପ କରି ସମସ୍ତେ ଟିକେ ବ୍ରେକଫାଷ୍ଟରେ ଖାଇବୁ ବୋଲି ସିମେଇ ଉପମା ପାଇଁକା ସବୁ ପରିବା କଟା ହେଇଯାଇଛି। ମନସା ତ ସବୁ ପରିବା କାଟି ଦେଇଛି, ଗାଜର କାଟି ଦେଇଛି, କ୍ୟାପସିକମ୍, ବିନ୍ସ ଆଉ ପତ୍ରକୋବି ସବୁ ଆଗୁଆ ଧୋଇକିରି ପତ୍ରକୋବିଟା ତାପରେ ପଛରେ କଟରରେ କାଟିଛି। ସାଙ୍ଗମାନେ ଦେଖିନିଅନ୍ତୁ, ଗ୍ରୀନ୍ ମଟର ବି ପକେଇଛି, ସବୁ କ୍ୟାପସିକମ୍ ଟିକେ ଟିକେ କରି କାଟି ଦେଇଛି। ଆଉ ପରିବା ତକ ତ ଭଲ କରି ଟିକେ ଧୁଆ ଧୁଇ କରି ପାଣି ଛାଡ଼ିକିରି ଥୋଇ ଦେଇଛି, ନିଗାଡ଼ିକିରି ଥୋଇ ଦେଇଛି। ସାଙ୍ଗମାନେ, ଏବେ ତ ମନସା କଣ କଲା ନା ଗ୍ୟାସଟାକୁ ଅନ୍ କରିକିରି ଫ୍ରାଇଂ ପ୍ୟାନ୍ ବସେଇଦେଲା। ତାପରେ ତେଲ ତକ ପକେଇଦେଲା। ତେଲଟା ପକେଇ ସାରିଲା ପରେ କରେଇଟା ଟିକେ ନାକୁ ଟକମକ ହେଇକି ପୁରା ତାତିଲା ପରେ ଆମେ ପରିବା ଯୋଉ ପାଣି ନିଗାଡ଼ି ନିଗାଡ଼ିକି ରଖିଥିଲେ, ପରିବା ଭଲ କରି ଆଉ ଟିକେ ଛାଣି ଛୁଣିକିରି ପୁରା ନିଗାଡ଼ି ନିଗାଡ଼ିକି ପରିବା ତ ପକେଇବା। କାହିଁକିନା ପାଣି ଟିକେ ରହିଗଲେ ପରିବା ନା ଖାଲି ଯାଉ ଯାଉ ହେଇକି ରହିବ, ସିମେଇ ଉପମାଟା ଟୋଟାଲି ଟେଷ୍ଟ ଲାଗିବନି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ପତ୍ରକୋବି ତ ସେମିତି ଆଗୁଆ ଧୋଇକିରି କାଟିଥିଲା, ପଛରେ ଧୋଇଲେ ପାଣି ରହିବ ବୋଲି ଆଗୁଆ ଧୁଆ ହେଇଯାଇଥିଲା। ଗୋଟା ଧୋଇ ଦେଇକିରି ତାକୁ ପତ୍ରକୋବିଟା ଟିକେ କାଟିକିରି ଥୋଇ ଦେଇଥିଲା। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ, ପତ୍ରକୋବି ପରିବା ସବୁ ଭଲକିରି ତେଲରେ ଫ୍ରାଏ ହେଇଗଲା। ଭଲକିରି ଫ୍ରାଏ ହେଲା ପରେ ମୁଁ କଣ କଲି ନା ସାଙ୍ଗମାନେ, ପିଆଜ ସଣ୍ଡା କାଟିଥିଲି, ପୁରା ଟିକ ଟିକିରି କାଟିଥିଲି ପିଆଜ ସଣ୍ଡା। କାହିଁକିନା ପିଆଜ ସଣ୍ଡାଟା ପକେଇଲେ ବହୁତ ବଢିଆ ଲାଗେ, କିନ୍ତୁ ବହୁତ ବଢିଆ ଟେଷ୍ଟ ବି ଲାଗେ ସିମେଇ ଉପମାରେ ପକେଇଲେ। ଏବେ ଦେଖିନିଅନ୍ତୁ, ମନସା ତ ସବୁ ଭଲ କରି ସବୁ ଫ୍ରାଏ ହେରିକା କରିଦଉଛି। ଆଉ ମନସା କଣ କରିଛି, ଆଉ ଗୋଟେ ପଟ ଚୁଲିଟାକୁ ଗ୍ୟାସ୍ ଲଗେଇ ଦେଇକିରି ସେଥିରେ କଣ କରିଛି, ଗୋଟେ ସସ୍ପେନରେ ପାଣି ବସେଇ ଦେଇଛି। କାରଣ ଗରମ ପାଣି ଟିକେ ଟକମକ ଫୁଟା ପାଣି ଦେଲେ ସିମେଇ ଉପମାରେ କିନ୍ତୁ ବହୁତ ବଢିଆ କରି ଗୋଟି ଗୋଟି କରି ହବ, ମୋଟେ ଯାଉ ହବନି। ତାପରେ ସାଙ୍ଗମାନେ ଦେଖିନିଅନ୍ତୁ, ଏପଟେ ତ ମନସା ସବୁ ପରିବାକୁ ଭଲ କରି ଟିକେ ଫ୍ରାଏ କରିଦେଇଥିଲା ପରେ ସିମେଇ ତକ ପକେଇଦେଲା। ସିମେଇ ପକେଇକି ତାକୁ ଟିକେ ଭଲ କରି ଫ୍ରାଏ କରିଦେଲା। ଏବେ ଦେଖିନିଅନ୍ତୁ, ତଳ ଉପର ଚାରିପଟ ପୁରା ମିଶେଇ ଦେଲା। କାହିଁକି ନା ଭଲ କରି ଟିକେ ସେ ତେଲରେ ସିମେଇଟା ଭାଜି ହେଇଗଲା ପରେ ସିମେଇ ଉପମାଟା କିନ୍ତୁ ବଢିଆ ଲାଗେ। କାହିଁକି ନା ଅଳ୍ପ କରି ଭାଜିଲା ମାନେ ଟିକେ ଯାଉ ଯାଉ ହେଇଯିବ, କିନ୍ତୁ ଖଳି ମଣ୍ଡା ଟାଇପର ଲାଗିବ। ଟିକେ ଫ୍ରାଏ କରିଦେଲେ ସିମେଇ ଉପମାଟା ଆମର ଗୋଟି ଗୋଟି ରହିବ। ଏବେ ଦେଖିନିଅନ୍ତୁ, ପରିବା ସିମେଇ ସବୁ ଫ୍ରାଏ କରିଦେଲା ପରେ ମନସା କଣ କଲା ନା ତାକୁ ଗରମ ପାଣି ଯୋଉ ଫୁଟିବା ପାଣି ଦେଇଦେଲା। ଦେଖିନିଅନ୍ତୁ, ମୋର ତ ହେଇଗଲା, ସିମେଇ ପାଇଁକା ରେଡି ହେଇଗଲା। ତା ସାଙ୍ଗରେ ମସଲା ଟିକେ ପକେଇବା, ମ୍ୟାଗି ମସଲା। କାହିଁକିନା ମନସା ବି ପକେଇ ଦଉଛି ଗୋଟେ କାଟିକି, ମୁଁ ଗୋଟେ, କାହିଁକି ନା ସିମେଇ ଟା ଟିକେ ରହିଗଲେ ଯାଉ ହେଇଯିବ। ଧଡ଼ା ଧଡ଼ କରି ପକେଇକିରି ଟିକେ ଘଣ୍ଟା ଘଣ୍ଟି କରିଦବା। ସାଙ୍ଗମାନେ, ସମସ୍ତେ ତ କଣ ସିମେଇ ଛାଣିକିରି କରନ୍ତି, କିନ୍ତୁ ମୁଁ ଏମିତି ଡାଇରେକ୍ଟ ଭାଜି ଦେଇକି ପରିବା ସାଙ୍ଗରେ ସିମେଇ ଉପମାଟା କରିଦିଏ। ବହୁତ ବଢିଆ ଲାଗେ, ବହୁତ ବି ଟେଷ୍ଟ ଲାଗେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦବା, ଟମାଟୋ ସସ୍ ଟିକେ ପକେଇଦବା। ମୁଁ ତ ପିଆଜରେ ସିମେଇ ଉପମା କରୁଛି, କିନ୍ତୁ ବହୁତ ବଢିଆ ଲାଗିବ। ଏପଟ ସେପଟ କରିଦବା ଭଲ କରି ମସଲା ତକ ଘଣ୍ଟା ଘଣ୍ଟି କରିଦେଇକି ତଳ ଉପର କରିକି ତାକୁ ଟିକେ ମିଶେଇ ଦବା। ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଗଲାଣି ମୋ ସିମେଇ ଉପମାଟା। ସାଙ୍ଗମାନେ, ମନସା ତ ଆଜି କରିଛି, ମୁଁ ତ ସବୁବେଳେ କରେ, ମନସା ତ ଆଜି କରିଛି, ଦେଖିବା କେମିତି ହେଇଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, କେତେ କଲରଫୁଲ ଦେଖାଯାଉଛି, କେତେ ଆଟ୍ରାକ୍ଟିଭ ଦେଖାହେଲାଣି। ତାପରେ ସାଙ୍ଗମାନେ ହେଇଗଲା ତ ତାପରେ ଧନିଆ ପତ୍ର ସବୁ ଟିକି ଟିକି କାଟିକିରି ରଖିଥିଲି। ପୁରା ସିମେଇ ଉପମା ହେଲା ପରେ ଲାଷ୍ଟକୁ ଟିକେ ନାକୁ ଉପରେ ବୁଲେଇଦବା ଧନିଆ ପତ୍ର ତକ। ତାକୁ ପୁଣି ମନସା କଣ କରୁଛି ନା ତାକୁ ପୁଣି ଏପଟ ସେପଟ କରିକି ଟିକେ ଘଣ୍ଟା ଘଣ୍ଟି କରିଦଉଛି। କେବେ ବି ଏମିତି ସିମେଇ ଉପମା କଲେ ଯାଉ ହବନି କି ଖଳି ମଡା ହବନି, ପୁରା ଗୋଟି ଗୋଟି କରି ରହିବ, ବହୁତ ବଢିଆ ଟେଷ୍ଟ ଲାଗିବ। ଏବେ ଦେଖିନିଅନ୍ତୁ, ମୁଁ ତ ଲିଡ୍ ଘୋଡେଇ ଦେଇଥିଲି। ଲିଡ୍ ଘୋଡେଇ ଦେଲି, ତାପରେ 2 ମିନିଟ୍ 5 ମିନିଟ୍ ପରେ ସାଙ୍ଗେ ସାଙ୍ଗେ କାଢିଦେଲି। ମନସା ତ ଖାଇବ, ତାକୁ ତ ଭାରି ଭୋକ ଲାଗିଲାଣି। ମୁଁ କହିଲି, ଚାଲ ତୋ ପାଇଁ ଆଗ ବାଢି ଦଉଛି, ତତେ ଖାଇବାକୁ ଦେ। କେମିତି କଣ ତୁ କରିଛୁ ତୁ ନିଜେ ଟେଷ୍ଟ କଲେ ଜାଣିପାରିବୁ ଯେ ତୁ କେମିତି ସିମେଇ ଉପମାଟା କରିଛୁ। ସାଙ୍ଗମାନେ, ମନସା ପାଇଁ ତ ଏବେ ବଢା ବଢି କରିଦେଲି, ତାକୁ ତ ଖାଇବାକୁ ଦେଇଦେଲି। ସିଏ ଏବେ ଖାଇ ବସିଲାଣି। ସିଏ ତ ନିଜେ କରିଛି, ମୁଁ ତାକୁ ପଚାରୁଛି କେମିତି ହେଇଛି, କଣ ହେଇଛି, ସିଏ କିଛି କହୁନି। କିନ୍ତୁ ନିଶ୍ଚିତ ଭାବରେ ମୁଁ ଥିଲି ମାନେ ନିଶ୍ଚିତ ଭାବରେ ସିମେଇ ଉପମାଟା ବହୁତ ବଢିଆ ହେଇଥିବ। କିନ୍ତୁ ମନସା ଖାଉଛି, କିଛି ଶୁଣିବାର ନାହିଁ ତାର, ସେ ଖାଇ ଚାଲିଛି, ଆଉ ହଁ କି ନା ନା କିଛି କହୁନି। କିନ୍ତୁ ବହୁତ ବଢିଆ ହେଇଛି, କିନ୍ତୁ ବହୁତ ଟେଷ୍ଟ ବି ହେଇଛି। ସାଙ୍ଗମାନେ, ଭିଡିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।